ହ୍ୟାଲୋ ଫ୍ରେଣ୍ଡସ୍, ନିଶ୍ଚିତ ଆଜି ସମସ୍ତେ ମୋତେ ଲାଗୁଛି ଆପଣମାନେ ରେଡ଼ି ହେଇକି ଆସିଛନ୍ତି, କାରଣ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ହଁ, ସବୁଠୁ ବଡ଼ କଥା ହେଲା ଆପଣମାନେ ଲାଇଭ୍ କନଭରସେସନଟା ପାଉଛନ୍ତି, ରାଇଟ୍? ପୁରା ଇଂଲିଶ ଟୁ ଇଂଲିଶ, ତାପରେ ଓଡ଼ିଆରୁ ଇଂଲିଶ, ଦୁଇଟା କନଭରସେସନ୍ ଦେଖୁଛନ୍ତି ଆଉ ତାପରେ ତ ମଜା ଆସୁଥିବ। ଆଚ୍ଛା, ଭିଡ଼ିଓ ଦେଖିଲା ବେଳେ ସବୁବେଳେ ଟିକେ ସିରିଏଲି ଦେଖୁଥିବେ, କାରଣ ସିରିଏଲ୍ ଦେଖିଲେ ମଜାଟା ବେଶୀ ଆସିବ। ଆପଣ ପୁରା କଣ୍ଟେଣ୍ଟ ଗୁଡ଼ାକ, ମାନେ ଯେମିତି yesterday content, today content link ଅଛି ଗାଇସ୍। ତେଣୁ କାଲି ଭିଡ଼ିଓ ଯଦି ଦେଖିଛେ, ଆଜି ଭିଡ଼ିଓଟା ଟିକେ ମଜା ଆସିବ। ହଁ, ତା ଦେହରେ ଗ୍ରାମାଟିକାଲି ଏକ୍ସପ୍ଲାନେସନ୍ ମୋର ଫର୍ଷ୍ଟ ରହିବ। ସେକେଣ୍ଡ ଗାଇସ୍, ମୁଁ ଆପଣଙ୍କୁ ଶିଖେଇବି ଇଂଲିଶ ଟୁ ଇଂଲିଶ କନଭରସେସନ୍ ଗୋଟେ, ତାପରେ ଏକ୍ଜାକ୍ଟଲି ଓଡ଼ିଆ, ମୁଁ ଓଡ଼ିଆ କହିବି, ଆପଣ ଇଂରାଜୀରେ କହିବାକୁ ଚେଷ୍ଟା କରିବେ। ଲାଇଭ୍ କନଭରସେସନ୍ ଗାଇସ୍, କେମିତି ସାଙ୍ଗମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିବେ, କେମିତି କଥାବାର୍ତ୍ତା ହେବେ, ତାରି ଉପରେ ନେଇକି ଆସିଛି। ଆରମ୍ଭ କରିବା ମଡ୍ୟୁଲଟା, ବଟ୍ ତା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରି କମେଣ୍ଟ କିଏ ଦେବ? ଆପଣମାନେ ଦେଖନ୍ତୁ, କମେଣ୍ଟ କମିଯାଉଛି, ଖାଲି ନାଇସ୍ ଲେଖିଦେଉଛନ୍ତି। ଟିକେ ଭଲ କିନା ଲେଖନ୍ତୁ। କମେଣ୍ଟଟା ଲେଖିଲେ ୟାର ସେଇଟା ତ ବଡ଼ କଥା ଆମ। ଆଉ କ'ଣ ଗାଇଜ ଆପଣମାନେ ଦେଉଛନ୍ତି, that comment gives that energy to come up with new videos. ଆରମ୍ଭ କରିବା, ଲେଟ୍ କାହିଁକି, ଚାଲନ୍ତୁ ଗାଇଜ୍। ଆଜି ଗାଇଜ୍ ହାଉ ମଚ୍, ବଟ୍ ଆ ଉପରେ ଟିକେ ଇନଡେପ୍ଥ ଏକ୍ସପ୍ଲାନେସନ୍ ମୁଁ ନେଇକି ଆସିଛି। କେମିତି ନେଇକି ଆସିଛି ଦେଖନ୍ତୁ ଗାଇଜ୍। ମୁଁ ଯଦି କହୁଛି କି ଆପଣଙ୍କର ବାପା କେତେ ପାଣି ପିଅନ୍ତି ଦିନକୁ, କେତେ ପାଣି ପିଅନ୍ତି ଦିନକୁ ବାପା ଆପଣଙ୍କର, ହାଉ ମଚ୍ ୱାଟର, ବାପା କେତେ ପିଅନ୍ତି? Your father drink. ଠିକ୍ ଅଛି ତ? ସେଣ୍ଟେନ୍ସଟା ଠିକ୍ ଅଛି ନା ନାଇଁ ବା? ହଁ ନା ନାଇଁ ମାରନ୍ତୁ। କିଛି ମାରୁନାହାନ୍ତି, ଖାଲି ମୁହଁ ଦେଖୁଛନ୍ତି। ଆଉ ହାଉ ମଚ୍ ୱାଟର, ଆଚ୍ଛା, ଏଠି ଭୁଲି ଯାଇଛି ରେ ହେ, ବାପା ହେଉଛନ୍ତି ଥର୍ଡ଼ ପର୍ସନ୍, ଏଠି ହେଲ୍ପିଂ ଭର୍ବ କିଛି ନାହିଁ। ହଁ, କିଛି କହୁନାହାନ୍ତି। ଆଉ ଡଜ୍ your father drink, ଏବେ ଆପଣ ଆନ୍ସରଟା ଧରିଲେ। How much water does your father drink? ପ୍ରଶ୍ନ ପଚରାଗଲା, କେତେ ପାଣି ଆପଣଙ୍କର ବାପା ପିଅନ୍ତି ଡେଲି ରେଗୁଲାରଲି? ତେଣିକି ଆପଣ ଆ ତଳେ ପକେଇ ଦେଉନାହାନ୍ତି, ଡେଲି ଡେଲି କେତେ ପାଣି ପିଅନ୍ତି? ଆନ୍ସର କ'ଣ ଆସିବ? Your father. Answer ଆସିଲା ମାଇ ଫାଦର। ମାଇ ଫାଦର କ'ଣ drink 4 liter of water, 4 liters of water. ଆରେ ହେ, କୋଉଠି ଗୋଟେ ଭୁଲ ହେଇଯାଇଛି ରେ, ମୋତେ ଲାଗିଲା ସେମିତି। ଆପଣମାନେ ଧରିପାରିଲେ କି? ଆରେ, ମାଇ ଫାଦର ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ। ଏ ଜାଗାରେ ଆପଣ ଡ୍ରିଙ୍କ ଲେଖିଛନ୍ତି, ସେଇଠି ଭୁଲ ହେଇଯାଇଛି। ହଁ, ସେଇଠି ଭୁଲ। My father drinks 4 liters of water. ଓ, ଏଠି ଲିଟରଟାକୁ ମୁଁ ସ୍ମଲ୍ ଲିଟର କରିଦେଇ ଚଳିବ। ତା ମାନେ ଏ ଜାଗାରେ ଯଦି ପଚରା ହେଲା ହାଉ ମଚ୍ ଏବଂ ଆପଣଙ୍କର ବାପା, your father, ଯଦି ଥର୍ଡ଼ ପର୍ସନ୍ ଅଛି, ମନେ ରଖିଥାନ୍ତୁ ଏଠି ଡଜ୍ ହେଇଯିବ। ଆପଣ ଯଦି ଗତକାଲିର ଭିଡ଼ିଓଟି ଦେଖିଥିବେ, ସେଇ ମଡ୍ୟୁଲରେ ମୁଁ କ'ଣ କରିଥିଲି? ୟୁ କରିଥିଲି, ତେଣୁକରି ଡୁ ଆସୁଥିଲା। ଏଠି ଗାଇଜ୍ ଥର୍ଡ଼ ପର୍ସନ୍ ଆଜି ଆମେ ଡିସ୍କସ୍ କରୁଛୁ, ତେଣୁକରି ଏଠି ଡଜ୍ ଆସିଗଲା। ଆନ୍ସର ବେଳେ କ'ଣ ହେବ? My father drinks 4 liters of water daily, daily, regularly. ଯାହା ଆପଣ ଏଠି ଲେଖୁନାହାନ୍ତି ୟାର, କ'ଣ ଅସୁବିଧା ଅଛି? ଆଚ୍ଛା, ଏଇଟାକୁ ଟିକେ ଚେଞ୍ଜ କରିଦେବା। How much water does your friend drink? My friend drinks 5 liters of water. ଜାଣିପାରୁଛ ନା? ସେମିତି how much sugar does your sister buy? ନା, my sister buys 1 kg of sugar. How muchଟା ଆମର ଅନକାଉଣ୍ଟେବଲ୍ ନାଉନ୍, ୱାଟର ଗୋଟେ ହେଲା ଅନକାଉଣ୍ଟେବଲ୍, ସୁଗାର ହେଲା ଅନକାଉଣ୍ଟେବଲ୍। ତାକୁ ସାର୍ ଆମର କ୍ୱାଣ୍ଟିଫାଏ କରୁଛି, ମାନେ କେତେ କ୍ୱାଣ୍ଟିଟି ପଚାରିବାକୁ ହେଲେ ସାର୍ ଆମେ ହାଉ ମଚ୍ ବ୍ୟବହାର କରୁଛୁ। ଯେହେତୁ ଏ ଯଦି ଥାର୍ଡ଼ ପର୍ସନ୍ ବ୍ୟବହାର କରୁଛୁ, ତେଣୁକରି ଏ ଜାଗାରେ ଆମେ ଡଜ୍ର ବ୍ୟବହାର କରୁଛୁ। ଆଉ ଆନ୍ସର୍ ଆସିଲା ବେଳକୁ ସାର୍ ଏଠି ଏସ୍ ଲାଗିଯାଉଛି। ଜାଣିପାରୁଛ ନା ନାହିଁ? ସେମିତି ପଚରା ହେଲା, how much atta does your brother buy? ନା, my brother buys 2 kg of atta. ସେମିତି how much oil does your father buy? ନା, my father buys 2 liters of oil. ଜାଣିପାରିଲେ? କ୍ଲିୟର? ନୋ ଡାଉଟ୍। ଡାଉଟ୍ ହେଲେ କ'ଣ, ଏବେ କନଭରସେସନଟା ଅଛି, ଯାଉଛନ୍ତି କୁଆଡ଼େ? ପୁରା କନଭରସେସନ୍ ଇଂଲିଶ ଟୁ ଇଂଲିଶ ଦେଖିବେ, ତାପରେ ଓଡ଼ିଆ ଟୁ ଇଂଲିଶ। ମୁଁ ଓଡ଼ିଆରେ କହିବି, କିନ୍ତୁ ଆପଣ ଚେଷ୍ଟା କରିବେ ଇଂଲିଶରେ କହିବା ପାଇଁ। ତଳେ ଟିକେ ନ ଖାଲି ଗୋଟେ ଦୁଇଟା ଡାଇଲଗ୍ ଅଛି, ତାପରେ ଆପଣ କହିବେ। ଲାଷ୍ଟକୁ ସ୍ପେଶାଲ ଟିପ୍ସଟା ଦେଖିକି ନ କହିଲେ କେମିତି ହେବ? କାଲି ବଢ଼ିଆ ଟିପ୍ସଟା ଦେଇଥିଲି ନା, ମନେ ପଡ଼ୁଛି?
କାଲି ଟିପ୍ସଟା ମନେ ଅଛି? ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଗାଇଜ୍, ଝକାସ ଟିପ୍ସ ଗୋଟେ ପାଇବେ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କର କମ୍ୟୁନିକେସନଟାକୁ ଆହୁରି ବଢ଼ିଆ କରିଦେବ। ଆଜି ଚାଲନ୍ତୁ ଏଣିକି ଆଗକୁ ଯିବା। ଚାଲ।
Good morning, Sunshine.
Good morning.
How much water does your father buy?
My father buys 2 liters of water. How much oil does your mom buy?
My mother buys 2 liters oil. How much sugar does your friend buy?
My friend buys 3 kgs of sugar. How much rice does your uncle buy?
My uncle buys 1 kg of rice. How much atta does your brother buy?
My brother buys 2 kg of atta. How much maida does your sister buy?
My sister buys 2 kg of maida. How much dal does your son buy?
My son buys 1 kg of dal. Nice talking to you. See you tomorrow. Bye bye.
Bye bye. କଣ ମଜା ଆସୁଛି ତ? ଆଚ୍ଛା, ଏବେ ଓଡ଼ିଆରୁ କନଭରସେସନଟା ଆରମ୍ଭ ହବ। ଓଡ଼ିଆରୁ ଓଡ଼ିଆ, ମାନେ ଆପଣ ଇଂଲିଶରେ ଇଂଲିଶ କହିବେ। ତାହେଲେ ଓଡ଼ିଆ ଡାଇଲଗଟା ଓବିୟସଲି ସାର୍ କହିବେ, ମୁଁ କହିବି, ଆପଣ ତା ଭିତରେ ଇଂଲିଶ ଡାଇଲଗଟା କହିବେ। ହେଲା? ତାମାନେ ଓଡ଼ିଆରେ ଶୁଣିବେ, ଇଂଲିଶରେ କହିବେ, ମଜା ଆସିବ। ଚାଲନ୍ତୁ ଗାଇଜ, ଓଡ଼ିଆ ଟୁ ଇଂଲିଶ। ଓଡ଼ିଆରେ ଡାଇଲଗ କୁହାଯିବ, ଆପଣ ଇଂଲିଶରେ କହିବେ। ଆଜ୍ଞା ନମସ୍କାର।
ନମସ୍କାର।
କେତେ ପାଣି ଆପଣଙ୍କର ବାପା କିଣନ୍ତି?
ମୋ ବାପା 3 ଲିଟର ପାଣି କିଣନ୍ତି। ଆପଣଙ୍କର ମା କେତେ ଅଏଲ କିଣନ୍ତି?
ମୋ ମା 2 ଲିଟର ଅଏଲ କିଣେ। ଆପଣଙ୍କର ସାଙ୍ଗ କେତେ ସୁଗାର କିଣନ୍ତି?
ମୋ ସାଙ୍ଗ 1 କେଜି ସୁଗାର କିଣେ। ଆପଣଙ୍କର ଅଙ୍କଲ କେତେ ରାଇସ୍ କିଣନ୍ତି?
ମୋ ଅଙ୍କଲ 2 କେଜି ରାଇସ୍ କିଣନ୍ତି। ଆପଣଙ୍କର ଭାଇ କେତେ କେଜି ଅଟା କିଣନ୍ତି?
ମୋ ଭାଇ 3 କେଜି ଅଟା କିଣେ। ଆପଣଙ୍କର ସିଷ୍ଟର କେତେ ମଇଦା କିଣନ୍ତି?
ମୋ ସିଷ୍ଟର 1 କେଜି ମଇଦା କିଣେ। ଆପଣଙ୍କର ସନ୍ କେତେ ଡାଲି କିଣନ୍ତି?
ମୋ ପୁଅ 1 କେଜି ଡାଲି କିଣେ।
ଧନ୍ୟବାଦ।
ଧନ୍ୟବାଦ।
ଫ୍ରେଣ୍ଡସ୍, ଆଜି ଗୋଟିଏ ଭଲ ଷ୍ଟୋରିଟାଏ ନେଇକି ଆସିଛି, ଗୁଡ୍ ନାଇଟ୍ ଷ୍ଟୋରି। ଆଜି ସକାଳେ କ'ଣ ହେଲା କି ମୋ କ୍ଲାସଟା ପାଖାପାଖି 8ଟା ବେଳେ, ସକାଳ 8ଟାରେ ମୋ କ୍ଲାସ ସରିଲା। କ୍ଲାସ ସରିଲା, ସବୁ ପିଲା ଯାଉଛନ୍ତି। ହଠାତ୍ ଗୋଟେ ପିଲା ଗଲାବେଳକୁ ମତେ କହିଲା, "ଗୁଡ୍ ନାଇଟ୍ ସାର୍।" ମୁଁ କହିଲି, ହଁ, ସକାଳ 8ଟା ହେଇଛି। ମୋ ଘଡ଼ିକି ଚାହିଁଲି, ସକାଳ 8ଟା ହେଇଛି, ଇଏ ମତେ କହୁଛି ଗୁଡ୍ ନାଇଟ୍। ମୁଁ କହିଲି, ବାବା, ତମେ ରାତିରେ ଶୋଇ ନଥିଲ କି ନା ଏଇଲା ଶୋଇବାକୁ ଯାଉଛ? ଆ ଦିନ 8ଟା ବାଜିଛି, ସକାଳ 8ଟା, ତମେ ଗୁଡ୍ ନାଇଟ୍ କଣ କହୁଛ? କହିଲା, ହଁ ସାର୍। କହିଲା, ହଁ ସାର୍ ମାନେ କଣ? ମୁଁ କନଫ୍ୟୁଜ ହେଇଗଲି, ମୋ ମୁଣ୍ଡରେ କିଛି ପଶିଲାନି। ସକାଳ 8ଟା ବେଳେ ସିଏ ମତେ କହୁଛି ଗୁଡ୍ ନାଇଟ୍। କହିଲେ ଏଟା ଠିକ ହବ ନା ଭୁଲ ହବ? ମୁଁ କହିଲି, ବାପା, ଏଟା ଠିକ ନା ଭୁଲ? ନା ସାର୍, ଆପଣ କହିଥିଲେ। ମୁଁ ଭାବିଲି, ହଁ, ହେଇପାରିବ। ଦିନ 10ଟାରେ ବି ଆପଣ କାହାକୁ ଗୁଡ୍ ନାଇଟ୍ କହିପାରିବେ, ଦିନ 12ଟାରେ ବି ଗୁଡ୍ ନାଇଟ୍ କହିପାରିବେ, ଦିନ 3ଟାରେ ବି କାହାକୁ ଗୁଡ୍ ନାଇଟ୍ କହିପାରିବେ। ସମସ୍ତଙ୍କୁ ଟିକେ ଅକୱାର୍ଡ ଲାଗିଥିବ। ହଁ, ଯଦି ସେ ଦିନ ଭିତରେ ଆଉ ମିଶିବାର, ଦେଖା ହବାର ପସିବିଲିଟି ନାହିଁ, ତେବେ ଆପଣ ସେହି ବ୍ୟକ୍ତି ବିଶେଷଙ୍କୁ ଆପଣ ଗୁଡ୍ ନାଇଟ୍ ବୋଲି ୱିଶ୍ କରିପାରିବେ। If there is no possibility of meeting with that same guy in that same day, ସେଇ ଦିନ ଭିତରେ, ମାନେ ଆଉ ମିଶିବାର ନାହିଁ ସେମିତି ନାହିଁ, ସେଇ ଦିନ ଭିତରେ ଆଉ ଦେଖା ହବାର ପସିବିଲିଟି ଯଦି ନାହିଁ, ଆପଣ ସେ ଜାଗାରେ ଗୁଡ୍ ନାଇଟ୍ ୱିଶ୍ କରିପାରିବେ। ଗୁଡ୍ ନାଇଟ୍ ଗୋଟେ ହେଉଛି ବାଏ ବାଏ ଏଟିକେଟ୍ସ। ଓକେ, ଟିପ୍ସଟା ଏତେ ମଜା ଲାଗିଲା, ସବୁ ଶୁଣିଦେଲେ, ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କଲେ ନାହିଁ। ମତେ ଯଦି ସେୟାର କରିଦେଉଛନ୍ତି, କନଫର୍ମ ତଳେ କରି ଲେଖନ୍ତୁ, କମେଣ୍ଟଟା ଲେଖନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଏତେ ବଢିଆ କନଭରସେସନ, ଏତେ ବଢିଆ ଲାଷ୍ଟକୁ ଷ୍ଟୋରିଟା ଶୁଣିଲେ, ଦେଖିଲ, କମେଣ୍ଟ କାଇଁ? ସେୟାର ଲାଇକ୍ ଟିକେ କରନ୍ତୁ, ମଜା ଆସିବ ତାପରେ। ଓକେ, ପୁଣି ଦେଖା ହବ ନୂଆ ଭିଡ଼ିଓ ନେଇକି ଆସିବି। Till the time,